ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା। ଭକ୍ତଙ୍କୁ ନେଇ ଆପଣମାନେ ମଧ୍ୟ ଅଛନ୍ତି, ସମସ୍ତ ଭକ୍ତ ମିଶିକି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ଅନୁଭବ କରିବା ମହାପ୍ରଭୁଙ୍କୁ ତାଙ୍କରି ସେଇ ଦ୍ୱାରୁ, ସିଂହଦ୍ୱାରରୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ଉପେନ୍ଦ୍ରନାଥ ବରାଳ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ।
ନିମାପଡ଼ାରୁ ଆସିଲେ ନାଇଁ? କେତେ ବୟସ ହବ ଆପଣଙ୍କୁ?
80 ବର୍ଷ ଚାଲୁଛି। 80।
80 ଡେଇଁ ସାରିଲେଣି?
ନାଇଁ, ଚାଲୁଛି ତ, ଦୀପାବଳିଠୁ ଚାଲିଲା।
ଆଜି କେମିତି ହଠାତ୍ ପୁରୀ କଥା ମନେ ପଡ଼ିଲା, ନିମାପଡ଼ାରୁ ପୁରୀ ଆସିଗଲେ?
ଆଜି ଆଜ୍ଞା ମନେ ପଡ଼ିଲାନି। ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ସଦାବେଳେ ମନ ବ୍ୟଗ୍ର, କିନ୍ତୁ ଆସିବି ଆସିବି ବୋଲି ଏକୁଟିଆ ତ ସାହସ ପାଏନି। କାହାକୁ ଯାହାକୁ କୁହେ କେହି ମଧ୍ୟ ରାଜି ହୁଅନ୍ତିନି। ତେଣୁ ଯାହା ହଉ ଯେ ଜଗନ୍ନାଥଙ୍କ ଡୋରି ଲାଗିଲା। ବୋହୂ ଆମର ଯାଇଥିଲା ଆମ ଗାଁ ଠିକି, ସେ କହିଲେ ଯେ ବାପା ଦେହ ଭଲ ନାହିଁ, ମୁଣ୍ଡ ଭ୍ରମ ହେଉଛି, ଚାଲ ଆମ ସାଙ୍ଗରେ। ମୁଁ କହିଲି ମା ଚାଲେ, ସେଇଠିକି ଗଲେ ମୁଁ ତୁମକୁ ନେଇକିରି ଯିବି ଟିକେ ପୁରୀ। ଆଉ
ପ୍ରକୃତରେ ବୋହୂ ଘର କୋଉଠି, ପୁରୀ?
ନା, ତାଙ୍କ ଘର ହେଉଛି ନରଦା, ନିମାପଡ଼ା ନରଦା।
ବୋହୂ ନେଇକି ଆସିଛି, ସେଇଠିକି ପ୍ରଭୁଙ୍କର ଡକରା ହେଇଛି। ହଉ, କ'ଣ କହିବେ? ଜୟ ଜଗନ୍ନାଥ ଟିଭି ଦେଖିକି ତ ମନ ଟିକେ ବ୍ୟାକୁଳତା ହେଇଛି ପ୍ରଭୁଙ୍କ ପ୍ରତି। ସେ ବ୍ୟାକୁଳତାର ଅନୁଭବ କୋଉଦିନ ଘଟିଲା ଆପଣଙ୍କର? ଏ ବୟସରେ କ'ଣ ପାଇଲେ, କେମିତି ପାଇଲେ ପ୍ରଭୁଙ୍କୁ?
ଆଜ୍ଞା, ମୁଁ ଯୋଡ଼ିଏ ଅନୁଭୂତି କହିବି, ଗୋଟିଏ ପ୍ରତ୍ୟକ୍ଷ ଅନୁଭୂତି ଆଉ ଗୋଟିଏ ପରୋକ୍ଷ ଅନୁଭୂତି। ଯେ ପ୍ରତ୍ୟକ୍ଷ ଅନୁଭୂତିଟା ହେଉଛି କ'ଣ ନା, 2023 ମସିହାରେ ମୋର ଗୋଟିଏ ନାତି, ତିନି ଝିଅ ମୋର, ସାନ ଝିଅର ପୁଅ, ବଡ଼ ପୁଅଟି ସେ ମ୍ୟାଟ୍ରିକ୍ ପରେ ଯାଇ ତାମିଲନାଡ଼ୁ ପଳେଇଗଲା। ସେଠି କ'ଣ କ'ଣ କୁହାହେଇଛି, କେଉଁ କମ୍ପାନୀରେ ଚାକିରି ବାକିରି କରୁଥିଲା। କିନ୍ତୁ ସେ ଗଲା ବର୍ଷ ଯିବା ପରେ କରୋନା ସମୟରେ ଯେଉଁ ଗୋଟେ ଭାଇରସ୍ ଫେଭର ବାହାରିଲାନି କି, ସେଇ ଭାଇରସ୍ ଫେଭର ତାଙ୍କୁ ଧରିଲା। ସେଇ ଫେଭର ଧରିବାରୁ ତାଙ୍କ ଗ୍ରୁପରେ ଯେଉଁ 4-5 ଜଣ ଥିଲେ ସେମାନଙ୍କୁ ମଧ୍ୟ ଜ୍ୱର ହେଲା। ସେମାନେ ଖୁବ୍ କମ୍ କମ୍ ପଇସାରେ ଟଙ୍କା 2-3 ହଜାର ଭିତରେ 2-4 ଦିନ ଭିତରେ ଭଲ ହେଇଗଲେ। କିନ୍ତୁ ଇଏ ନାତିଟି ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲକୁ ଯାଇ ଫଟୋ ଉଠାଇ ସମସ୍ତ ଇଏ କରିଲା ପରେ ମାନେ କେତେ 25 ନା 30ଟା ସାଲାଇନ୍ ସେ ନେଇଗଲାଣି, ମେଡ଼ିସିନ ଖାଇଗଲାଣି, କିନ୍ତୁ ତାର କିଛି ଉପଶମ ଜଣାପଡ଼ିଲାନି। କିନ୍ତୁ ମୋର ଲକ୍ଷ୍ୟ ଥାଏ, ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ହରିହାଟ ହେବାର ଥିଲା। ସେଇଦିନ ମୁଁ ଯେତେବେଳେ ଫୋନ୍ କଲି ତା ପାଖକୁ, ସେ ଆଜ୍ଞା ସେ ପିଲା ଦେଖିବା ପାଇଁ ବର୍ତ୍ତମାନ ଗୋଟେ ମିଲିଟାରୀ କିଏ ଯୁବକ ଭଳି, କିନ୍ତୁ ଫୋନ୍ରେ କଥା ବେଳେ ସେ ମୋତେ କହିଲା, ଅଜା ମୁଁ କିଛି କହିପାରୁନି, ମୋତେ ତୁମେ ପଚାରନି। ମୋତେ ଭାରି ଦୁଃଖ ଲାଗିଲା। ସନ୍ଧ୍ୟା ସମୟ ମୁଁ ଯାଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ, ଗାଁରେ ଆଡ଼େ ଅଷ୍ଟପ୍ରହରୀ ହରିହାଟ ହେବ, ମନରେ ବ୍ୟଗ୍ର ଯେ ମୁଁ ଟିକେ ହରିହାଟ ଦେଖିବି କି ସେଠି ଟିକେ ଟିକେ ଠାକୁରଙ୍କ ନାମ ନେବି। କିନ୍ତୁ ଯେତେବେଳେ ଏଇ ଖବରଟା ପାଇଗଲି, ମନଟା ଆଜ୍ଞା ଅତି ମାନେ ଦୁର୍ବଳ ହେଇଗଲା। ସେଇଠୁ ଠାକୁରଙ୍କର ଆଳତି କରିସାରିଲା ପରେ, ଭାଗବତ ଗୀତା ଟିକେ ପଢ଼ି ସାରିଲା ପରେ, ତାପରେ ଠାକୁରଙ୍କ ପାଖରେ ଲମ୍ବ ହେଇକିରି ଅଧିକା ପଡ଼ିଗଲି। ମୁଁ କହିଲି ପ୍ରଭୁ, କାହିଁ କେତେ ହଜାର ହଜାର ମାଇଲ ଦୂରରେ ସେ ଅଛି, ସେଠି ତାର ମା ବାପ କେହି ନାହାନ୍ତି, ଏକା ତମେ ମାତ୍ର ଏକାମାତ୍ର ହିଁ ସାହା। ଆଉ ତାକୁ କିଏ ସେ ଆଣିକିରି ଏଠି ଛାଡ଼ିଦେବ ବୋଲି ସେ ଅବସ୍ଥାରେ ମଧ୍ୟ ତାକୁ ଆଣି ହେବନି, ଆଉ ସେଠୁ କେହି ଆଣିପାରିବେନି କି ଆମେ ମଧ୍ୟ ସେ ଜାଗା ଦେଖିନୁ, ଆମେ ଯାଇପାରିବୁନୁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଠାକୁରଙ୍କ ପାଖରେ ଇଏ ସବୁ ଇଏ ପୂଜା ସାରିକିରି ମାନେ ଅଧିଆ ହେଇକିରି ଲମ୍ବ ହେଇକିରି ପଡ଼ିକିରି ଏଇ କଥାଟି କହିଲି କାନ୍ଦିକିରି, ତାପରେ ମୁଁ ଉଠିଲା ବେଳକୁ ଠାକୁରଙ୍କ ମାନେ ଜଗନ୍ନାଥଙ୍କ ଉପରୁ ଗୋଟିଏ ଫୁଲ ଖସିଲା। ମୋ ମନରେ ଟିକେ ଦୃଢ଼ତା ଆସିଲା। ମୁଁ କହିଲି ଏ ପ୍ରଭୁ, କ'ଣ ସତେ କ'ଣ ମୋ କଥା ଆପଣ ଶୁଣିଲେ? ଠିକ୍ ତା ହଁ, ସେଇଦିନ ତାର ଗୋଟେ ଟେଷ୍ଟ ହେବାର ଥାଏ। ଡକ୍ଟର କହିଥାଏ ଯେ ତୁମେ ଏତେ ଦିନ 15 ଦିନ ଟ୍ରିଟମେଣ୍ଟ ହେଲାଣି, ତୁମର ଭଲ ହେଉନି, କାଲି ଗୋଟେ ସିଭିଅର ଟେଷ୍ଟ ହେବ ବୋଲି ମୋର ଅଛି, ସେଇଗୁଟା କରିଲା ପରେ ଯଦି ହେବ ତ ମୁଁ ରଖିବି, ନା ତୁମକୁ ଡିସଚାର୍ଜ କରିଦେବି। ମନରେ ଆଜ୍ଞା ଆହୁରି ବେଶୀ ଭୟ ଆସିଲା। ପୁଣି ଶୋଇଲା ବେଳକୁ ଯାଇକି ଠାକୁରଙ୍କ ପାଖରେ ଅଧିକା ପଡ଼ିଲେ। ମୁଁ କହିଲି ପ୍ରଭୁ, ତାର ଯେଉଁ ପରୀକ୍ଷା ହେବ ସେ ପରୀକ୍ଷା ରିପୋର୍ଟ ଯେମିତି ତାର ସାରେ ଯେମିତି ଟିକେ ଭଲ ରିପୋର୍ଟ ଯେମିତି ଆସିବ। ଆଜ୍ଞା ତା ପରଦିନ ତ ଯେଉଁଦିନ ତାର ପରୀକ୍ଷା ହେବ ସେ ସକାଳୁ ପଳେଇଲା କିଏ ବ୍ଲଡ଼ ଇଏ ଦେବା ପାଇଁ। ମୁଁ 9ଟା 10ଟା ବେଳକୁ ତାର ଗୋଟିଏ ସାଙ୍ଗ ପିଲା ପାଖକୁ ଫୋନ୍ କଲି। ମୁଁ କହିଲି ହରେ ଇଏ କ'ଣ ଶଙ୍କର, କ'ଣ ଭାଇଙ୍କ ଦେହ କେମିତି, ମେଡ଼ିକାଲ ଯାଇଥିଲା ଭଲ ହେଲାଣି? ନା ଆଜ୍ଞା ସେ ଯାଇଛନ୍ତି ଫେରି ନାହାନ୍ତି, ଆଉ ଅଧଘଣ୍ଟା ପରେ ଆପଣ ଫୋନ୍ କରନ୍ତୁ। ଯେତେବେଳେ ଅଧଘଣ୍ଟା ପରେ ସେ ଫେରିଲା, ସେ ଫେରିକିରି ଆସି ମୋତେ ମୋ ପାଖକୁ ସାଙ୍ଗେ ସାଙ୍ଗେ ସେ ନିଜେ ଫୋନ୍ ଲଗେଇଲା, ଅଜା ଅଜା ପ୍ରଣାମ, ଯାହା ହଉ ତୁମେ ମୋତେ ଯେଉଁ କାଲି କହିଥିଲ ଯେ ତୁ ମେଡ଼ିକାଲକୁ ଟେଷ୍ଟ କରିବାକୁ ଯିବା ପୂର୍ବରୁ କାଳିଆକୁ ଡାକିକିରି ଯିବୁ, ସେଠି ତ ତୁମର ଟିଭି ନାହିଁ, ତ ଇଏ ମୋବାଇଲରେ ଡାକିକିରି ଯିବୁ, ସେତିକି କର, ଦେଖିବୁ ତାର ପରିଣତି କ'ଣ ହେଉଛି। ତା ପରଦିନ ଆଜ୍ଞା ସେ ମେଡ଼ିକାଲରୁ ଫେରିଲା ପରେ ସେ ମୋତେ ଆଗ କହୁଛି, କହିଲା ଅଜା, ଯେଉଁ ଡକ୍ଟର କହୁଥିଲା ମାସେ ଦେଢ଼ ମାସ ରହିବି ବୋଲି, ସେ ଡକ୍ଟର ମୋତେ ଆଜି କହିଲେ ଟେଷ୍ଟ କରିକିରି ତୁମର ସବୁ ଓକେ। ଆଉ ମୁଁ ଆଶ୍ଚର୍ଯ୍ୟ ହେଉଛି, କ'ଣ ତୁମର, ମୁଁ ଭାବିଥିଲି ତୋର ମାସେ ଲାଗିବ ବୋଲି, କ'ଣ ତୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲଣି? ଆଜ୍ଞା, ଏଇ ହେଉଛି ମୋର।
ଏ ତ ପ୍ରତ୍ୟକ୍ଷ ଅନୁଭୂତି ଟିକେ କହିଲେ ଆସୁ ଆସୁ ଯେ ମୁଁ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି କହିବି। ବାସ୍ତବିକ ଆପଣ ନାତିକି ଅନୁପ୍ରାଣିତ କରିଛନ୍ତି ଭକ୍ତି ବିଶ୍ୱାସରେ ବାନ୍ଧି ହେବା ପାଇଁ, ପ୍ରଭୁଙ୍କ ପ୍ରତି ଭକ୍ତି ରଖିବା ପାଇଁ ଯେଉଁ ପ୍ରେରଣା ହିଁ ତା ମନ ଭିତରେ ଆଜି ଜଗନ୍ନାଥ ରହିଛନ୍ତି। ସବୁବେଳେ ସେ ଜଗନ୍ନାଥଙ୍କୁ ଖୋଜିବ। ଏମିତି ଅନୁପ୍ରାଣିତ ପିଲାମାନଙ୍କୁ କରିବା କଥା। ଜଗନ୍ନାଥ ଅଛନ୍ତି, ଏ ବିଶ୍ୱାସ, ଏ ଧୈର୍ଯ୍ୟ ଦେବା କଥା ଆପଣମାନଙ୍କ ଭଳି ସେଇ ବ୍ୟକ୍ତି। ତେଣୁ ଆଜି ଅନ୍ୟକୁ ଜଣେ ଭକ୍ତିରେ ବାନ୍ଧି ରଖିଛନ୍ତି, ଆପଣ ତ ଭକ୍ତିରେ ବନ୍ଧା ହେଇକି ଅଛନ୍ତି ନା ନାହିଁ? ପରୋକ୍ଷ ଅନୁଭୂତିଟେ କ'ଣ?
ଇଏ ଆଜ୍ଞା ପୁଅର ନାତି, ପୁଅର ପୁଅ।
ପରୋକ୍ଷ ଅନୁଭୂତି।
ଆଜ୍ଞା, ଯେଉଁ ଗୋଟେ ଜିନିଷ ଆମର ଅଛି ଯେ ପିତାମାତାଙ୍କର ସେବା କଲେ କି ପିତାମାତାଙ୍କ ପ୍ରତି ଯଦି ଆମେ ଅନୁପ୍ରାଣିତ ହେବା, ତାହେଲେ ଆମ ଜୀବନରେ କୌଣସି ଦେବାଦେବୀ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ସାର୍, ମୋର ଯେତେବେଳେ ମୁଁ ଆଜ୍ଞା ଗୋଟିଏ କିଏ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଥିଲି। ମୋ ଚାକିରି କାଳ ଜୀବନରେ ମୁଁ ପ୍ରଥମେ 60 ଟଙ୍କା ଦରମାରେ ଚାକିରି କରିଥିଲି 1967 ମସିହାରେ। 60 ଟଙ୍କାରୁ 50 ଟଙ୍କା, 50 ଟଙ୍କା ଘରକୁ ପଠାଏ, ବାକି 10 ଟଙ୍କା କି ମୋ ନିଜ ଖର୍ଚ୍ଚ ପାଇଁ ରଖେ। କିନ୍ତୁ ଆଜ୍ଞା, ସେଇ ଦିନଠାରୁ ଏଇ ସ୍ୱଳ୍ପ ବେତନ ଭିତରେ ମୋର ତିନୋଟି ଝିଅ, ଗୋଟିଏ ପୁଅ, ପୁଅର ଇଏ ନାତି ଯେ, କିନ୍ତୁ ଚାରୋଟିକି ମୁଁ ପାଠଶାଠ ପଢ଼େଇଲି। +2, +3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ବାକି ପୁଅଟିକି ମଧ୍ୟ ITI ଇଲେକ୍ଟ୍ରିସିଆନରେ ସେ ବର୍ତ୍ତମାନ ଲାଇନମ୍ୟାନ୍ ଅଛି। କିନ୍ତୁ ତିନି ଝିଅଙ୍କୁ ବିବାହ ତୋଳା ମଧ୍ୟ ଭଲ ଭଲ ଦେଖିକିରି ବିବାହ ତୋଳା କରିଛି। କିନ୍ତୁ ଭଗବାନଙ୍କର ଏତିକି ଆଶୀର୍ବାଦ, ଏଇଟା ଅବଶ୍ୟ ମୁଁ ଗୋଟେ ଗର୍ବକିରି କହୁନି, ମୋ ଜୀବନ କାଳ ଭିତରେ କେତେବେଳେ ମୁଁ ଅଭାବ ଅନୁଭବ କରେନି କି କୌଣସି ଦିନ ମୋ ପାଖରେ ଆଜି ପଇସା ନାହିଁ, କାହାକୁ ଗୋଟେ ମାଗିବି ଯେ ମୋତେ 5 ଟଙ୍କା ଦିଏ ବୋଲି, ଆଜ୍ଞା ସେତିକି ମୁଁ ଅନୁଭବ କରୁନି। ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବରେ ଦୁଇଟି ଯାକ ଅନୁଭୂତି ଆପଣଙ୍କର ଗ୍ରହଣୀୟ, ଭକ୍ତମାନେ ଗ୍ରହଣ କରିଥିବେ। ପ୍ରଥମତଃ ହେଲା ବିଶ୍ୱାସ ରଖିବା, ଧୈର୍ଯ୍ୟ ରଖିବା। ଦ୍ୱିତୀୟଟି ହେଉଛି ସମର୍ପିତ ହେଇଗଲେ ସବୁ ଅଭାବ ଦୂର କରିବେ ମହାପ୍ରଭୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ରଖିଚାହାନ୍ତି ମନ ଭିତରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପୁରୁଷୋତ୍ତମ ତ୍ରିପାଠୀ।
କୋଉଠୁ ଆସିଲେ ଆପଣ?
ବାଲେଶ୍ୱର ଜିଲ୍ଲାରୁ।
ଆପଣ କ୍ୟାମେରାକୁ ଟିକେ ଅନଉନାହାନ୍ତି, ତଳକୁ ଟିକେ ଅନାନ୍ତୁ। କ'ଣ ଅନୁଭୂତି କହିଲେ?
ଅନୁଭୂତି ମୁଁ କହିବି, ଗୀତାର ଗୋଟେ ଶ୍ଲୋକ କହିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ କହୁଛି 1984 ମସିହାର କଥା। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି, ରିଟାୟାର୍ଡ଼ କଲିଣି 23 ବର୍ଷ ହେଲା। ଆଉ ମୁଁ ସେତି ଚାକିରି ପିରିୟଡ଼ରେ ଏନକାଉଣ୍ଟର ହେଲା। ଏନକାଉଣ୍ଟରରେ ମୋର ଏ ମଥା ଫାଟିଗଲା ଆଉ ଅଣ୍ଟାରେ ମେଟାଲ ମାଡ଼ରେ ମୋର ଗୋଡ଼ଟା ନା ଶିର ପାରାଲିସିସ୍ ହେଇଗଲା। ମୋର ଡାହାଣ ଗୋଡ଼ଟା ପାରାଲିସିସ୍ ହେଇଗଲା। ମୋ ଡାହାଣ ଗୋଡ଼ଟା ପାରାଲିସିସ୍ ହେଇଯିବାରେ ମୁଁ ଚାଲିପାରିଲିନି। ମୁଁ ସେଇଠୁ ଆସିଲି ମେଡ଼ିକାଲକୁ, କଟକ ମେଡ଼ିକାଲରେ ଅପରେସନ୍ ହେଲା। ମୁଁ ଯେତେବେଳେ ଅପରେସନ୍ ପାଇଁ ଆଡ଼ମିସନ୍ ହେଇଥିଲି, ମୋ ମଥା ଆଡ଼େ ଯିଏ ଥିଲେ ଜଣେ ମାରୱାଡ଼ି ଲୋକ, ସେ ମରିଗଲେ ଅପରେସନ୍ ପରେ। ତାପରେ ମୋ ସାଇଡ଼୍ରେ ଜଣେ ଥିଲେ, ସେ ବି ମରିଗଲେ ଅପରେସନ୍ ପରେ। ଆଉ ଜଣେ ସେ ରାଉରକେଲାର ଗୋଟେ ଛୁଆ ଆସିଥିଲା, ସେ ଛୁଆ ବି ଅପରେସନ୍ ପରେ ମରିଗଲା। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ମୋତେ ତ୍ରାହି କର, ତ୍ରାହି କର, ତ୍ରାହି କର। ଯାହା ହଉ, ବରଂ ଡେରିରେ ହଉ, 9 ମାସ କାଳ ବିଛଣାରେ ଶୋଇଲି, ତାପରେ ଭଲ ହେଲି। ଆଉ ଭଲ ହେଲା ପରେ ମୁଁ ପୁଣି ଚାକିରିରେ ଜଏନ୍ କଲି। ଅବଶ୍ୟ ଅଫିସ ଫଫିସରେ ଥିଲି, ରହିଥିଲି। ହେଲେ ଯାହା ଠାକୁରଙ୍କର ଦୟା।
ଆଉ ତାପରେ ଚାକିରି ସୁରୁଖୁରୁରେ ସରିଲା 2003 ଡିସେମ୍ବରରେ, ଆଉ ମୁଁ ରିଟାୟାର୍ଡ଼ କଲି 2003।
ପ୍ରକୃତରେ 9 ମାସର ଗୋଟିଏ ଆପଣଙ୍କର ଘାଟି କୁହନ୍ତୁ, 9 ମାସର ଗୋଟେ ଯନ୍ତ୍ରଣା କୁହନ୍ତୁ କିମ୍ବା ଦୁଃଖଦ ପରିସ୍ଥିତି କୁହନ୍ତୁ, ସବୁ ଅତିକ୍ରମ ହେଇଯାଇଛି। ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଚାକିରି ସରିଛି, ଭଲରେ ଭଲରେ ଦୁଃଖ ବି ଯାଇଛି। ବର୍ତ୍ତମାନ କିନ୍ତୁ ନିର୍ଦ୍ୱନ୍ଦ୍ୱରେ ଆପଣ ନିର୍ଭୀକ ଭାବରେ ସୁସ୍ଥତାର ସହିତ ପ୍ରଭୁଙ୍କର ହେଇଛନ୍ତି।
ପ୍ରଭୁଙ୍କର ହେଇଛି, ପୁରା ପ୍ରଭୁଙ୍କର ହେଇଛି।
ହଉ, ସେତିକି ଆଶା ଆପଣଙ୍କର ଥିଲା, ପୂରଣ କରିଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଅନୁଭୂତିକୁ ପ୍ରକାଶ କରିବା ମନର ଯେଉଁ ଆଗ୍ରହ, ସେ ଆଗ୍ରହକୁ ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତଙ୍କୁ ତାଙ୍କର ମନର କଥା ଅନୁଭୂତି କ୍ରମରେ ଆପଣଙ୍କ ପାଇଁ ରଖିବେ। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାର ସମ୍ମୁଖରୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସର୍ବପ୍ରଥମେ କହିବି କି ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲଙ୍କୁ ମୋର ଧନ୍ୟବାଦ।
ନାଁଟା କୁହନ୍ତୁ।
ସୁଷମା ଜେନା, ଯାଜପୁର ଜିଲ୍ଲା କୋରେଇ ବ୍ଲକ। ଆଜ୍ଞା।
ସନ୍ଧ୍ୟାବେଳେ
କହିପାରିବାର ସୁଯୋଗ ମୁଁ ପାଇନି।
ନିଶ୍ଚିତ ଭାବରେ।
କାଲି ଆସିଥିଲି।
ଆପଣଙ୍କର ଅନୁଭୂତିଟି କୁହନ୍ତୁ, ଆଜି କ'ଣ ଅନୁଭୂତି ନେଇକି ଆସିଛନ୍ତି ପୁରୀକି ଦର୍ଶନ କରିବା ସହିତ ଅନୁଭୂତି କହିବେ।
ଅନୁଭୂତି କହିବି କି ଏତିକି, 2024 ମସିହା ଜୁନ୍ ମାସ 2 ତାରିଖ ଦିନ ମୋର ଆକ୍ସିଡେଣ୍ଟ ହେଇଥିଲା, ଯାହାକି ଝିଅ ସ୍କୁଟିରେ ବସିଥିଲି, ଖସି ପଡ଼ିଗଲି। ତାପରେ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ 4 ଦିନ ହସ୍ପିଟାଲରେ ରହିଲି ଆଇସିୟୁ ଭିତରେ। ଆଇସିୟୁରୁ ବାହାରିକି ଓଟି ମେଡ଼ିକାଲ ଯେଉଁ ରୁମ୍ରେ ରହିଲି ଯେ 12 ଦିନ। ତାପରେ ଘରକୁ ଆଣିଲେ। ଆଣିଲା ପରେ ମୋର କାନକୁ ବି ଶୁଭୁନଥିଲା, ବାସ୍ନା ବି ଟେଷ୍ଟ କିଛି ଜାଣିପାରୁନଥିଲି। ଠାକୁରଙ୍କ ଦୟାରେ ଡକ୍ଟର କହିଲେ ଯେ ଧୀରେ ଧୀରେ ରିକଭରି ହେବ। 6 ମାସ ଗଲା ପରେ ଟିକେ ଟିକେ ମାନେ ଶୁଭିଲା, କାନକୁ ଶୁଭିଲା। ବାସ୍ନା ଏପର୍ଯ୍ୟନ୍ତ ବି ଜାଣି ହେଉନି। ମୁଁ ଡକ୍ଟର କତିକି ଆସିଥିଲି ଗତକାଲି। ଡକ୍ଟର କହିଲେ, ସବୁ ପରୀକ୍ଷା କଲେ, ବ୍ରେନ୍ ପରୀକ୍ଷା କଲେ, MRI କଲେ, ଆଉ କାନକୁ ଶୁଭୁନଥିଲା ପରୀକ୍ଷା କଲେ। କହିଲେ ସେ ତୁମର ମ୍ୟାମ୍ ହେଇଯିବ, ଧୀରେ ଧୀରେ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏତିକି କହିବି କି ଜଗନ୍ନାଥ ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି।
ନିଶ୍ଚିତ, ଜଗନ୍ନାଥ ନ ବଞ୍ଚେଇଥିଲେ ଆପଣ କ'ଣ ଆଜି ପୁରୀ ଆସିଥାନ୍ତେ ନା କହିଥାନ୍ତେ? ସେ ଯେଉଁ ସ୍କୁଟି ଝିଅ ସହିତ ଯାଉଥିଲେ, ଦୁର୍ଘଟଣା ଆପଣଙ୍କ ପଡ଼ିକି ମୁଣ୍ଡର ଆଘାତ ହେଇଥିଲା।
ଆଘାତ ହେଇଥିଲେ, ଗେଟି ବି ପଶିକି ରହିଥିଲା। 26ଟା ଷ୍ଟିଚ୍ ହସ୍ପିଟାଲରେ କରିଥିଲେ, ତାପରେ ଆଇସିୟୁରେ ନେଇକି ରଖିଥିଲେ। ମୁଁ କିଛି ଜାଣିନି ଆଜ୍ଞା।
ମୁଣ୍ଡ ଭିତରେ ଗୋଟେ ଗେଟି ରହିଛି, 24ଟା ଷ୍ଟିଚ୍ ପଡ଼ିଲା, ଏକଥାକୁ ଅନୁଭବ କରିଛନ୍ତି, ଶୁଣିକି ଜାଣିଛନ୍ତି, ନହେଲେ ଆପଣଙ୍କର ସେତେବେଳେ ଚେତା
ସେନ୍ସ ମୁଁ କିଛି ଜାଣିନି, ସମସ୍ତେ ଯାହା କହୁଛନ୍ତି ଆଉ।
ଯେତେବେଳେ ଚେତା ଫେରିବା ପରେ ଡକ୍ଟରଙ୍କ ସହିତ ପରାମର୍ଶ ହେଲା, ଆପଣ ଦେଖୁଛନ୍ତି ନା ଆପଣ ଶୁଣିପାରୁଛନ୍ତି ନା କିଛି ଗନ୍ଧ ବାରି ପାରୁଛନ୍ତି, ମନ ଭିତରେ ତ ଭୟ ଆସିଥିବ।
ଆଜ୍ଞା, ଦେଢ଼ ମାସ ଟୋଟାଲ କିଛି ଜାଣି ପାରିଲିନି, ଶୁଣିପାରିଲିନି। ଡାହାଣ କାନଟା ଶୁଭୁଥାଏ ଅଳ୍ପ ଅଳ୍ପ, ବାଁ କାନଟା ଟୋଟାଲ ଶୁଭୁନଥିଲା। 6 ମାସ ଖଣ୍ଡ ପରେ ଧୀରେ ଧୀରେ ମାନେ ଶୁଭିଲା। ଆଉ ବାସ୍ନା ବି ସୁଦ୍ଧା ସେମିତି ଜାଣିପାରୁନଥିଲି। ଏବେ ଜଷ୍ଟ ଖାଲି ଅଳ୍ପ ଟିକେ ଟେଷ୍ଟ ଫେଷ୍ଟ କିଛି ଥିଲା, ସେଥିପାଇଁ ମୋ ସନ୍ଦେହ ଆସିଲା। ଏମ୍ସକୁ ଆସିଥିଲୁ କାଲି, ଗତକାଲି। ଆଉ ଡକ୍ଟର ଦେଖିଲେ, ସବୁ ପରୀକ୍ଷା କଲେ, ଏଇଟା ମେଡ଼ିସିନ ଦ୍ୱାରା ହେଇଯିବ, କିଛି ଟେନସନ୍ କିଛି ନେବନି। ତ ମୁଁ ସେଇ ଜୟ ଜଗନ୍ନାଥ ମୁଁ ଡାକୁଛି ପ୍ରଭୁ।
ଯେତେବେଳେ ମେଡ଼ିକାଲ ଆସିଥିଲେ, ଡକ୍ଟରଙ୍କ ଠାରୁ ଶୁଣିଲେ ଯେ ବିପଦ ନାହିଁ, ଭୟଭୀତ ହେବାର ନାହିଁ, ନିର୍ଭୟ ସହିତ ନିର୍ଭୀକତାର ପ୍ରଭୁଙ୍କ ପାଖକୁ ଆସିଗଲେ।
ଆସିଲି, ମୋର ଗୋଟେ ଅଭିଳାଷ ଥିଲା। କାଲି ଆସିକି ଠାକୁର ବାବା ଦର୍ଶନ କଲି, କରିକି ପ୍ରସାଦ ସେବନ କରିକି ଏଠି ରହିଲି। ଆଉ ଆଜି ରାତି 3ଟାରୁ ଉଠିକି ଆସିକି ମଙ୍ଗଳ ଆଳତୀ ଦେଖିଲି, ତାପରେ ସବୁଆଡ଼େ ବୁଲିକି।
ଆଉ ତାହେଲେ ଆପଣଙ୍କର ଯେଉଁ ନ ଶୁଭିବା, ନ ଆଘ୍ରାଣ ମାନେ ଗନ୍ଧ ନ ବାରିବା ଯେଉଁ ସମସ୍ୟା ଅଛି, ଭଲ ହେଇଯିବ, କାହିଁକିନା ମଙ୍ଗଳ ଆଳତୀ ଯିଏ ଦେଖ
ଆଜ୍ଞା, ମୋର ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି, ମୋର ସେଇ ବାବାଙ୍କ ପ୍ରତି ବିଶ୍ୱାସ ଅଛି।
ମଙ୍ଗଳ ଆଳତୀ ଦର୍ଶନ ଦ୍ୱାରା ଏସବୁ ଠିକ୍ ହେଇଯାଏ, ବିଶ୍ୱାସ କେମିତି କାହାଠୁ ଜାଣିଲେ?
ମୋ ନିଜ ଅନୁଭୂତି, ମୁଁ ବହୁତ ଅନୁଭୂତି ମୁଁ ଠାକୁରଙ୍କର ମାନେ ମୁଁ ଅନୁଭବ କରିଛି।
ବହୁତ ଅନୁଭୂତି। ଇଏ ଗୋଟିଏ ଦୁର୍ଘଟଣା କଥା ଆପଣ କହୁଛନ୍ତି, ଆଉ ଗୋଟେ ସେମିତି ଭକ୍ତଙ୍କ ପାଇଁ କହିଲେ, କ'ଣ ଅନୁଭବ କରିଛନ୍ତି, ପାଖରୁ ପ୍ରଭୁଙ୍କୁ ପାଇଛନ୍ତି?
ପ୍ରଭୁଙ୍କୁ ପାଇଛି ଏତିକି ଯେ ହେଉଛି 3 ବର୍ଷ ତଳେ ଆମେ ଗ୍ରୁପରେ ସବୁ ଆସିଥିଲୁ ବୁଲିବା ପାଇଁ। ଆସିଥିଲୁ ଯେ 2 ଜଣ ହଜିଗଲୁ, 2 ଜଣ ତା ଭିତରେ ହଜିଗଲେ। ସେ 7:30 ହେଲାଣି। ମୁଁ ସେଇ ନୀଳଚକ୍ରଙ୍କୁ ଅନେଇ କନି, ବାବା ଜଗନ୍ନାଥ, ସତରେ ତମ କତିରୁ ଯିଏ ଆସନ୍ତି ଆଉ କେବେ ନିରାଶ ହୁଅନ୍ତିନି। ଏଇଟା ମୋର ତମ କତିରେ ପରୀକ୍ଷା। ଶାନ୍ତିରେ ଟିକେ ବୁଲି ପାରିଲୁନୁ, ମନେ ମନେ ଭାରି ଦୁଃଖ କଲି, ଠାକୁରଙ୍କୁ ଡାକିଲି। ଯା 15 ମିନିଟ୍ ଖଣ୍ଡ ଯାଇନି, ଏଠୁ ଶୁଭିଲା ଯେ ଆମ ଗାଁ ନାଁ ଧରି ଡାକିଲେ, ଆଉ ଯେତେ ଶୀଘ୍ର ଆସିକି ସେମାନଙ୍କୁ ନେଇଯାଅ। 2 ଜଣ ହଜିଥିଲେ ଆମ ଭିତରୁ, ଗ୍ରୁପ୍ ଭିତରୁ। ଆଉ ତାକୁ
ଗାଁ ଦାଣ୍ଡରେ ଶୁଭିଲା ନା ସିଂହ ଦାଣ୍ଡରେ, ସିଂହଦ୍ୱାର ବଡ଼ ଦାଣ୍ଡରେ ଶୁଭିଲା?
ଦକ୍ଷିଣ ପଟେ, ଯୋଉ ଦକ୍ଷିଣ ଦ୍ୱାରରେ ଡାକିଲେ ମାଇକରେ।
ଆଚ୍ଛା, ହଉ, ସୂଚନା କେନ୍ଦ୍ରରୁ ଶୁଣିକି ଆପଣ ପାଇଗଲେ ଆପଣଙ୍କ ଲୋକଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତ ସେଇ ପୁରୀକି ଯିଏ ଆସନ୍ତି, ହଜିବା ଲୋକ ଖୋଜିବା ଲୋକ ଗୋଟିଏ ସ୍ଥାନରେ, ଏଇ ପ୍ରଭୁଙ୍କ ସ୍ଥାନରେ ଦେଖା ହେଇଯିବେ। ଯିଏ ଯାହାକୁ ଖୋଜୁଥାଏ, ଯିଏ ଯାହାକୁ ଖୋଜୁଥାଏ, ସବୁ ଏଇଠି ଏକତ୍ରିତ ହୁଅନ୍ତି, କାରଣ ଏଠି କେହି ହଜି ନଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ ଆମର ଭକ୍ତଙ୍କୁ।
ରବୀନ୍ଦ୍ର ମିଶ୍ର, ବ୍ରହ୍ମପୁରରୁ। ରବୀନ୍ଦ୍ର ମିଶ୍ର, ବ୍ରହ୍ମପୁରରୁ।
ଆପଣଙ୍କର ଅନୁଭୂତି ଯେଉଁ ପାଇଲେ, ପ୍ରଭୁଙ୍କୁ ଭକ୍ତି କଲେ, ବିଶ୍ୱାସ କଲେ, କାହିଁକି କ'ଣ ଥିଲା ହେଇଥିଲା ଆପଣଙ୍କର?
ମୁଁ ଥରେ ଆମର ଶଳାଙ୍କର, ଆମ ଶ୍ୱଶୁରଙ୍କର ଅସ୍ଥି ପକାଇବାକୁ ଯାଇଥିଲୁ ଆହ୍ଲାବାଦ। ବୁଲାବୁଲି ସରିଲା, ସମସ୍ତେ ମିଶିକିରି ଆସିଲୁ। ମୋତେ ଆମ ସଡ଼ୁ ଭାଇ ଜଣେ ବସ, ମୁଁ ଆସୁଛି ବୋଲି କହିକି ମୋତେ ବସେଇ ଦେଇ ପଳେଇଲେ। ମୋ ପାଖରେ ମୋବାଇଲ ନାହିଁ କି ପଇସା ନାହିଁ, ମୁଁ କେମିତି ଯିବି, କେମିତି ଭେଟ ହେବି? ହେ ଜଗନ୍ନାଥ, ହେ ବିଶ୍ୱନାଥ, ମୋତେ ଉଦ୍ଧାର କର ପ୍ରଭୁ। ମୁଁ ବସି ବସି ବହୁତ କାନ୍ଦିଲି, ଗଙ୍ଗା ନଦୀରେ ଡେଇଁ ପଡ଼ିଲି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ମୋର ଶଳା ଆଉ ମୋର ପୁଅ ବେଶୀ କାନ୍ଦି କାନ୍ଦି ଖୋଜୁଛନ୍ତି। ଆମର ଶଳା ସେଠି ଆମ ଜୋଇଁଙ୍କର ସାର୍ଟଟା ହେଇଥିବ ବୋଲି ମୋ ପାଖକୁ ଆସିଲା, ଜୋଇଁ ଜୋଇଁ ବୋଲି ଡାକ। ବୋଲେ ହେ ଜଗନ୍ନାଥ, ମୋତେ ଉଦ୍ଧାର କର। ମୋ ପିଲା ବି, ମୋ ପୁଅ ବହୁତ କାନ୍ଦିଲା। ଜଗନ୍ନାଥ ମୋତେ ବହୁତ ସାହାଯ୍ୟ କରିଛନ୍ତି ପ୍ରତି କଥାରେ।
ଏଇଭଳି ଭାବରେ ଜଗନ୍ନାଥଙ୍କଠୁ ଆପଣ ଅନେକ ସାହାଯ୍ୟ ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ହଜିଯିବା ଲୋକ ମଧ୍ୟ ଯେତେବେଳେ ନିରାଶୟ ହେଇଯାଏ, ସେ ନିରାଶୟ ଯେ ଆଶ୍ରୟ ଦିଅନ୍ତି ପ୍ରଭୁ, ତାଙ୍କୁ ହିଁ ମଧ୍ୟ ସ୍ମରଣ କରିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବ୍ରହ୍ମାନନ୍ଦ ସାହୁ, ବ୍ରହ୍ମାନନ୍ଦ ସାହୁ, ଯାଜପୁର ଜିଲ୍ଲା।
ବ୍ରହ୍ମାନନ୍ଦ ବାବୁ, ଆଉ ଟିକେ ଆଗକୁ। ହଁ, ଯାଜପୁର ଜିଲ୍ଲାର କୋଉଠି ଗାଁ?
କଳିଙ୍ଗନଗର ଡୁଗୁରି, ଯାଜପୁର ଜିଲ୍ଲା, ଶାଳିଜଙ୍ଗା ମୌଜାର ନୌରାଣୀ ପଶି ଗାଁ।
ଯାହା ହଉ, ପୁରୀକି ଆଜି ଆସିନାହାନ୍ତି। ମୁଁ ଆପଣଙ୍କୁ 2-4 ଦିନ ହେଲା ମୁଁ ଦେଖୁଛି।
ନା ନା, ମୁଁ କାଲି ଆସିକି ପହଞ୍ଚିଛି। କାଲି ଆସିକି ପହଞ୍ଚିଛି।
କାଲି ପହଞ୍ଚିଗଲେ, ଆଉ ଘରେ ମନ ଲାଗିଲାନି?
ଘରେ ଭଲ ଲାଗିଲା ନାହିଁ, ଗୋଟେ ବିପଦ ହେଇଥିଲା, ବିପଦ ପାଇଁ ଆଉ ପଳେଇ ଆସିଲି, ଆଉ ଘର ଛାଡ଼ିକି ପଳେଇ ଆସିଛି। ଆଉ
ଘର ଛାଡ଼ିକି ଆସିଛନ୍ତି। କ'ଣ ଅନୁଭୂତି କହିବେ, ବିପଦର ଅନୁଭୂତି? ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଆପଣ। ଆଗ ଆରମ୍ଭ କରନ୍ତୁ ସେ ବିପଦର କଥା।
ଆଜ୍ଞା, ଆଜି 30 ବର୍ଷ ଇଏ ହେଇଯିବ, ମୋ ଗୋଡ଼ରେ ଗୋଟେ କ'ଣ ଖାଲି କଳା ପଡ଼ିକି କୁଣ୍ଡେଇ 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 ବିଲକୁଲ ଭଲ ହେଲା ନାହିଁ। ଯେତେ ପ୍ରକାର ଲାଗିଲି, ଔଷଧ ଖାଇଲି, ଡାକ୍ତର ଏ କଲି, କୌଣସି ପ୍ରକାର ଭଲ ହେଲା ନାହିଁ। ଯଦି ଭଲ ନହେଲା, ମୁଁ ଏଠୁ ଜଗନ୍ନାଥଙ୍କୁ ଆସିକି ଦିନେ ଏଇଠି ବଡ଼ ଦାଣ୍ଡରେ ପହଞ୍ଚିକି ଜଗନ୍ନାଥଙ୍କୁ କହିଗଲି, କହିଲି ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ମୋର କାହିଁକି ଏମିତି ହେଉଛି, ମୁଁ ବହୁତ କଷ୍ଟ ପାଉଛି, କଷ୍ଟରୁ ମୋତେ କେମିତି ଉଦ୍ଧାର କରିବେ ପ୍ରଭୁ ତୁମେ ଜାଣ। ସେଠୁ ଯାଇକିରି ପହଞ୍ଚିଲି ଘରେ, ପହଞ୍ଚିକିନି ଆଉ ସମ୍ଭାଳି ହେଇପାରିଲିନି। ମୁଁ ଗଲି କଟକ ବଡ଼ ମେଡ଼ିକାଲକୁ। କଟକ ବଡ଼ ମେଡ଼ିକାଲରେ ନେଇକି ଯେତେବେଳେ ଭାଦ୍ରବ ମାସରେ ଯାଇକି ଦେଖେଇଲି, ଆଉ ସମ୍ଭାଳି ନହେଲା। ସେମାନେ କହିଲେ ଏଇଟା ସିଟି ସ୍କାନ୍ କର, ଏଇଟା ଏଠି କେଉଁଠି ଆଉ ହେବ ନାହିଁ। ଏଠୁ ସିଟି ସ୍କାନ୍କୁ ଲେଖିଲେ ସେଇ କଟକରେ ରଶ୍ମିରଞ୍ଜନରେ ନେଇ କଲେ। ତାପରେ ସେଠି ଗୋଡ଼ ପରୀକ୍ଷା ହେଲା, କମ୍ପ୍ୟୁଟର ହେଲା। ତାପରେ ବି କହିଲେ ନା ଏମିତି ହେବନି, ଫଟୋ ଉଠ। ଫଟୋ ଉଠା ହେଲା। ଫଟୋ ଉଠାରେ ସାର୍ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଏ ପ୍ରଭୁ ମୋତେ କେମିତି କଷ୍ଟ ନ ହଉ କିଛି। ଯାହା ହଉ ସେ ଫଟୋରେ ବାହାରିଲା ନର୍ମାଲ। ଯେତେବେଳେ ନର୍ମାଲ ବାହାରିଲା, ଡାକ୍ତରଠୁ ଔଷଧ ଲେଖିଦେଲେ। ଆଜ୍ଞା, ସେ ଔଷଧକୁ ଖାଇକି 3 ମାସ ହେଲା ସେ ଜଗନ୍ନାଥଙ୍କୁ ଡାକି ଡାକି 3 ଥର ବି ତା ମଝିରେ ଆସିଲିଣି। ଏକାଦଶୀ, ବଡ଼ ଏକାଦଶୀକି ଆସିଥିଲି, ଦାଣ୍ଡରେ ଗଡ଼ିଲି, 22 ପାହାଚରେ ଗଡ଼ିଲି। ମାନେ ମୋ ଗୋଡ଼ ଯଦି ଭଲ ନ ହୁଏ, ମୁଁ ଏଇ 22 ପାହାଚରେ ମୋ ଜୀବନ ଇଏ କରିଦେମି। ଏ ଭାରି ମୋର ମାନେ ମୋ ଟିକେ ମୋତେ ଖରାପ ଲାଗିଲା, ଭାରି କଷ୍ଟ ହେଲା। ଆସି ଗଡ଼ିକି 22 ପାହାଚରେ ଯେତେବେଳେ ଯାଇଛି, ସେ ବଟିକାରୁ ଖାଲି ଗୋଟେ ଗୋଟେ ଦିନରେ ଖାଇଛି ସାରେ, ବର୍ତ୍ତମାନ 12% ଛାଡ଼ି ଯାଇଛି, 12% ଛାଡ଼ି ଯାଇଛି। ତେଣୁ କରିକି ଘରେ ଆଉ ବିଲକୁଲ ଛୁଆ ପିଲା ସବୁ ବାହାରିଥିଲେ ଆସିବା ନାଗି, ବୋଉ ଆଉ ପୁଅ ସବୁ ବାହାରିଥିଲେ।
ମୁଁ କହିଲି ତୁମେ ଏଇନା ଯା, ମୁଁ ଯାଉଛି, ମୁଁ ଟିକେ ଅନୁଭୂତି କହିବି, ମୁଁ ତୁମକୁ ନେଇକି ଏଇନା ପାରିବି ନାହିଁ। ମୁଁ ଏଇନା 2-4 ଦିନ ଭଲରେ ପୁରୀରେ ବୁଲି ମୋ ଗୋଡ଼ ଭଲ ହେଇଯାଇଛି। ମୁଁ ଆସିଲେ 15 ଦିନ ପରେ ତୁମକୁ ଧରିକି କି ମାସେ ପରେ ତୁମକୁ ଧରିକି ଆସିକି ବରଂ ଦେଖେ। ମୁଁ ଯାଉଛି ଜଗନ୍ନାଥଙ୍କୁ ଖୋଜି ଖୋଜିକା କାଲୁ ଏମିତି ଦର୍ଶନ ଠାକୁର ଦେଉଛନ୍ତି। କାଲି 3 ଥର କାଲି ରାତିରେ ପୁରା ଭିତର କାଠ।
ପ୍ରକୃତରେ ଆପଣ ଏକା ଆସିଲେ, ସମସ୍ତେ ବାହାରୁଥିଲେ, କହିଲେ ନାଇଁ ନାଇଁ କାହାକୁ ନେବିନି। ଯେତେବେଳେ ସଂସାରକୁ ପ୍ରତି ଆକର୍ଷଣ କମିଯିବ, ସେତେବେଳେ ପ୍ରଭୁଙ୍କ ପ୍ରତି ଆକର୍ଷଣ ବଢ଼ିଗଲେ ଭକ୍ତି ଆସିଯାଏ, ନାଇଁ?
ଆଜ୍ଞା, ମୁଁ କାଲୁ 3 ଥର ମୁଁ ଆସିଥିଲି ବି କାହାକୁ ନେଇକି ଏମିତି ଦର୍ଶନ ପାଇନଥାନ୍ତି। 3 ଥର ଭିତର କାଠ ରାତିରେ 3 ଥର ଠେସରେ ପଶିକି ଠାକୁରଙ୍କ ସାମ୍ନାରେ କାଠ କଡ଼େ କଡ଼େ। ଆଜି ସକାଳୁ ରାତି 4ଟା ବେଳୁ ଆସିକି ଗାଧେଇକି ଠାକୁରଙ୍କ କତିରେ ବସିଛି। ମୁଁ ଏମିତି ବାଗରେ ଯାଇକି ଦର୍ଶନ କନି, 3 ଥର ଦର୍ଶନ କରିକି ତୁଳସୀ ଫୁଳସୀ ପଣ୍ଡା ଦେଲେ, ପାଦ ଦେଲେ, ସବୁ ଦେଇକି କହିଲେ ତୁମ ଭାଗ୍ୟ ଭାରି ଜୋର ଅଛି, ଗୋଟେ ପାଦ ଦେଇଛନ୍ତି, ପକେଟରେ ପୁରେଇଛି।
ରଖିଥାନ୍ତୁ, ସେଇଟା ବଡ଼ ସୌଭାଗ୍ୟ। ଆପଣ କ'ଣ ଯାହା ପାଇବେ ଏଠୁ ତା ସୌଭାଗ୍ୟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଯେତେବେଳେ କିଛି ମିଳିଯାଏ, ଭକ୍ତର ଆନନ୍ଦ, ଭକ୍ତର ଖୁସି କହିଲେ ନ ସରେ। ସେଇ ଖୁସିର ଅନୁଭବର କଥା ଯେତେବେଳେ ବ୍ୟକ୍ତ କରୁଛନ୍ତି, ରୋଗ କଥା କହିବେ, ଶୋକ କଥା କହିବେ, ଦୁଃଖ କଥା କହିବେ, ସବୁ ଭଲ ମନ୍ଦ କଥା ହେଇସାରିଲା ପରେ ଯେତେବେଳେ ପ୍ରଭୁ ଗୋଟେ କ'ଣ ତୁଳସୀ ହେଉ, ଫୁଲ ହେଉ, କିଛି ଦେଇଦିଅନ୍ତି, ଭକ୍ତ ଆନନ୍ଦିତ ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ଦେଖିବାକୁ ଆସି ଆନନ୍ଦର କଥା, ଅନୁଭୂତିର କଥାକୁ ଆପଣଙ୍କ ପାଇଁ ରଖିବେ, ଇଏ ମନ ଭିତରେ ତାଙ୍କର ଗୋଟେ ଭାବନା ଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ଦାସ, ତଳନୂଆ ସାହି, ପୁରୀରୁ ଆସିଛି।
ପୁରୀର ନାଇଁ? ପୁରୀ ମାନେ ପ୍ରତିଦିନ ସକାଳୁ ଆସନ୍ତି ପତିତ ପାବନ ଦର୍ଶନ ନା ପ୍ରଭୁଙ୍କୁ?
ପତିତପାବନ ଦର୍ଶନ କରି ଯାଏ ସକାଳେ, ନହେଲେ ସନ୍ଧ୍ୟାବେଳେ, ଯାହାହେଲେ କରିକି ଯାଏ।
ସକାଳେ ହଉ ସନ୍ଧ୍ୟାବେଳେ ହଉ, ପ୍ରତିଦିନ?
ପ୍ରତିଦିନ, ପ୍ରତିଦିନ।
ଏ ସଂକଳ୍ପ କାହିଁ ଆପଣ ମନ ଭିତରେ ଆଣିଲେ ବା କ'ଣ ଏମିତି ଘଟିଲା, ପ୍ରଭୁ ମୁଁ ଭିତରକୁ ନ ଯାଇ ପଛେ ସିଂହଦ୍ୱାରକୁ ଯିବି, ସନ୍ଧ୍ୟା ହଉ ସକାଳୁ ଥରେ ମୋତେ ନେବେ, ଏ ଯେଉଁ ସଂକଳ୍ପ କାହିଁ ଆସିଲା?
ଭିତରକୁ ଗଲେ ବହୁତ ସମୟ ଲାଗେ, ତାପରେ ମୋ ଗୋଡ଼ ଖରାପ, ଅପରେସନ୍ ହେଇଛି, ମୁଁ ଯାଇପାରୁନି 22 ମାସ। ତେଣୁ ପତିତପାବନ ଦର୍ଶନ କଲେ ମନ ବହୁତ ଶାନ୍ତି ଲାଗେ। ଘରୁ ବାହାରିଲେ ବି ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିବି, ସେ ପ୍ରଭୁ ଗୋଟେ ଗାଡ଼ିଟେ ପଠେଇ ଦିଅନ୍ତନି, ମୁଁ ଟିକେ ଯାଇକି ଭଲରେ ଦର୍ଶନ କରି ପୁଣି ଘରେ। ସତକୁ ସତ ଭଲରେ ଗାଡ଼ି ପଠେଇ ଦିଅନ୍ତି, ଦର୍ଶନ କରି ପୁଣି ଘରକୁ ଫେରିଯାଏ।
ଆଚ୍ଛା ହଉ, ଇଏ ପ୍ରତିଦିନର ଘଟଣା, ଦର୍ଶନର ଘଟଣା କହିଲେ। ଯେଉଁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କ'ଣ ଏମିତି ଘଟିଲା, ସେ ଅନୁଭୂତିଟି ରଖିଛନ୍ତି ପାଖରେ, ତାଙ୍କରି ଦ୍ୱାରା କହିବାକୁ ଭକ୍ତମାନଙ୍କୁ।
ଗତ 22 ତାରିଖରେ ପୁଅର ବାହାଘର ଥିଲା, ଜାନୁଆରୀ 22ରେ। ତାପରେ 18 ତାରିଖ ଦିନ ହଜବେଣ୍ଡଙ୍କର ସିଭିୟର ଆକ୍ସିଡେଣ୍ଟ ହେଲା ଏଇ ବଡ଼ ଡାକ୍ତରଖାନା ଛକରେ। ସେ ଯାଉଥିଲେ ମହାବୀରଙ୍କ ଜିନିଷ ସବୁ କିଣାକିଣି କରିବାକୁ, ପୂଜା ସାମଗ୍ରୀ। ତାପରେ ପଛପଟୁ ଗୋଟେ ବାଇକ୍ ଆସିକି ଧକ୍କା ଦେଲା। ଇଏ ସ୍ଲୋରେ ଗାଡ଼ି ଚଲାନ୍ତି, ଧକ୍କା ଦେଇକି ପୁରା 10 ମିଟର ଖଣ୍ଡେ ଘୋଷାରିକି ନେଇଗଲା। ସେ ଗାଡ଼ିରୁ ପୁରା ନିଆଁ ବାହାରିଲା ହେଲା। ତାପରେ VCR van ବି ଆସିକି କହିଲେ ନାଇଁ ସେ ଲୋକଟା ମରିଗଲାଣି, ଲୋକ ଗଦା ହେଇଗଲେ ପୁରା। ତାପରେ ଆମ ସାହିର ଜଣେ ପିଲା କହିଲା କ'ଣ ଲୋକ ଗଦା ହେଲେଣି ଦେଖେ। ଦେଖିଲା ବେଳକୁ ଏଙ୍କୁ ଚିହ୍ନିଛନ୍ତି ତ, କହିଲେ ସୀତାରାମ ଭାଇ ତମେ? ସିଏ ଆଉ କିଛି କଥା କହିପାରୁନାହାନ୍ତି। କହିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ, ଔଷଧ ଇଞ୍ଜେକ୍ସନ୍ ଦେଲେ, ତାପରେ ଭଲ କଲେ। କହିଲେ ତମେ ଏବେ ଘରକୁ ଯାଇପାରିବ? ସେ ମନା କଲେ, କହିଲେ ନାଇଁ ମୁଁ ଯାଇପାରିବିନି। ନିଜ ବାଇକ୍ ଦାଣ୍ଡରେ ପଡ଼ିଛି, ନିଜ ବାଇକ୍ରେ ଆଣିକି ଘରେ ଛାଡ଼ିଦେଲେ। କହିଲେ କି ଭାଉଜ ଦେଖ ଏମିତି ଏମିତି ଅବସ୍ଥା, ରକ୍ତାକ୍ତ ହାତ ମୁଣ୍ଡ ସବୁ ଫାଟି ଯାଇଛି। ତାପରେ ସେଇଥିରେ ବି ଭଗବାନ ରକ୍ଷା କରିଦେଇଛନ୍ତି। ବାହାଘରରେ ଯୋଗ ଦେଲେ, ବରଯାତ୍ରୀରେ ଗଲେ, ପୁରା ଭଲ ଭାବେ ବାହାଘର କେମିତି ହେଇଗଲା। ଆମର କେହି ନାହାନ୍ତି ବଡ଼ ବାହାଘର ଇଏ କରିବାକୁ, ସେ ଜଗନ୍ନାଥଙ୍କୁ ମୁଁ ନିମନ୍ତ୍ରଣ କରି ଯାଇଥିଲି, ସେ ହିଁ ସବୁ କିଛି କରିଦେଇଛନ୍ତି। ଏତିକି ଏତିକି ପ୍ରାର୍ଥନା।
ପ୍ରକୃତରେ ମହାପ୍ରଭୁ ନିମନ୍ତ୍ରଣ ରକ୍ଷା କରନ୍ତି ବୋଲି ଆପଣ ପ୍ରତ୍ୟକ୍ଷ ଭାବରେ ସେ ଅନୁଭବ କରିଛନ୍ତି ବୋଲି ଆଜି ଆସି କହିଲେ। ଏତେ ବଡ଼ ଶୁଭ କାମରେ ଗୋଟିଏ ଅଘଟଣ ଘଟିଗଲା, ସମସ୍ତଙ୍କ ପରିବାର
ହେଇଥାନ୍ତା, ବାହାଘର ପୁରା ବନ୍ଦ ହେଇଯାଇଥାନ୍ତା। ଝିଅବାଲା ଘରେ ବି କହିଲେ ରିଙ୍ଗ ସେରିମନି ବନ୍ଦ କରିଦିଅ। ହଁ, ତାପରେ ଇଏ କହିଲେ ନାଇଁ ଏତେ ବାଟ ଆଗିଲାଣି, ସେ ଠାକୁର ଅଛନ୍ତି, ଚାଲ ବାହାଘର ହଉ। କହିଲେ ବାହାଘର ହେଲା, ସମ୍ପୂର୍ଣ୍ଣ ଭଲ ଭାବେ ହେଇଗଲା।
ପ୍ରକୃତରେ ଠାକୁରେ ଅଛନ୍ତି, ଏଇ ପଦକୀୟ କଥାରେ ବୋଧ ହୁଏ ଆମେ ସବୁ ଶକ୍ତି ପାଇଯାଉ।
କେତେ ଅନୁଭୂତି ଅଛି କହିଲେ ସମୟ ଲାଗିବନି, ବହୁତ ଅନୁଭୂତି ଅଛି। ଆଉ ଥରେ ଏମ୍ସ ଯାଇଥିଲୁ, ରାତି 3ଟାରୁ କାମ ସାରିକି ଆମେ ଗଲୁ ମା ପୁଅ। ସେଦିନ ଗୁରୁବାର ହେଇଥାଏ, ସବୁ ଟେଷ୍ଟ ଖାଲି ପେଟରେ ଟେଷ୍ଟ କଲୁ। ଏଇ ବେକରେ ଗୋଟେ ମୋର ଥିଲା, ସେଟା କହିଦେଇଛି ଆଗୁଆ, ସେଇ ଇଏ ଟେଷ୍ଟ ପାଇଁ ଯାଇଥିଲି। ତ ଦିନ 12ଟା ବେଳକୁ କାମ ସରିଲା। ପୁଅ କହିଲା ତୁ ତ ଆଜି ଗୁରୁବାର କିଛି ଖାଇବୁନୁ ବାହାରେ, ଚାଲେ ଗୋଟେ କେଉଁ ମଠ ଫଟ ଦେଖିବା। ସେଇ ଜଗନ୍ନାଥ ଆମର ଏପଟେ ନୀଳାଦ୍ରି ବିଜେ ସରିଗଲାଣି, ଆଉ ସେ ନୀଳାଦ୍ରି ବିଜେ ପରେ ଆମେ ବାହାରିଲୁ, ଫାଙ୍କା ହେବ ରାସ୍ତା ବୋଲି। ସେଠି ଗଲାବେଳକୁ ସେଠି ଜଗନ୍ନାଥ ମନ୍ଦିର ଅଛି, ନୀଳାଦ୍ରି ବିଜେ ହେଇଛନ୍ତି, ଠାକୁରଙ୍କ ରଥଟା ଥୁଆ ହେଇଛି। କହିଲେ ଚାଲେ, ଏଠି ଜଗନ୍ନାଥ ମନ୍ଦିର ଅଛି, ଏଠିକି ଯିବା। ଦର୍ଶନ କଲୁ, ତଳେ ପଚାରିଲୁ, କହିଲେ ପ୍ରସାଦ ମିଳିବ କି? କହିଲେ ନାଇଁ ନାଇଁ, 9ଟା ସୁଦ୍ଧା ଯିଏ ଅର୍ଡ଼ର ଦେଇଥିବେ ତାହେଲେ ତାଙ୍କ ପାଇଁ ହେବ। ତ ଆମେ ଗଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ଉପରେ ଅଛନ୍ତି, ବଡ଼ ବଡ଼ ମୂର୍ତ୍ତି। ସେଠି ଭୀଷଣ ଭୋକ କଲାଣି। ମାଆଙ୍କୁ କହିଲି, ମା, ମୋର ଭୀଷଣ ଭୋକ କଲାଣି, ଟିକେ କ'ଣ ବ୍ୟବସ୍ଥା କରିଦିଅନ୍ତିନି? ଏମିତି କହିକି ମୁଣ୍ଡିଆ ମାରିକି ତଳକୁ ଆସିଲୁ। ଆମେ ବାହାରି ଆସିଲୁ। ଯେଉଁ ଲୋକ ଆମକୁ ମନା କରିଥିଲେ ନାଇଁ ହେଇପାରିବନି ବୋଲି, ସିଏ ପୁଣି ପଛରେ କହିଲେ, ମା, ଆଉ ପ୍ରସାଦ ନେଇ ହେବନି, ଦେଇ ଖାଇକି ଯିବ। ମୁଁ କହିଲି ଆମେ ନେବୁନି, ଆମେ ତ ପୁରୀରୁ ଆସିଛୁ, ଖାଇକି ଯିବୁ। କହିଲେ ଆସନ୍ତୁ। 50 50, 100 ଟଙ୍କାରେ 2 ଜଣ ପୁରା ପେଟ ପୁରା ଖାଦ୍ୟ ଖାଇ ଆସିଲୁ।
ପ୍ରକୃତରେ ଇଏ ବି ଗୋଟିଏ ଅନୁଭବ। ନିଶ୍ଚୟ ପ୍ରତି ମୁହୂର୍ତ୍ତରେ ଆପଣ ବାହାରକୁ ଗଲେ ବି ଜଗନ୍ନାଥଙ୍କର କରୁଣା କୃପାକୁ ଲାଭ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଆପଣଙ୍କ ପାଇଁ ଆସନ୍ତୁ, ଅପେକ୍ଷା କରିଥିବା ଆଉ ଜଣେ ଭକ୍ତ, ତାଙ୍କର ଦିନକୁ ସେ ମନେ ପକାଉଛନ୍ତି ଅତୀତର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍?
ତପନ କୁମାର ମହାପାତ୍ର ଆଜ୍ଞା।
କୋଉଠୁ ଆସିଛନ୍ତି ଆମେ?
ବାଲେଶ୍ୱରରୁ ଆସିଛି। ବାଲେଶ୍ୱରରୁ ଆସିଛି ଆଜ୍ଞା।
ଆଚ୍ଛା, ଏମିତି କାହିଁ ତରତର ଅଛନ୍ତି ଆପଣ? ଭାରି ଖୁସି?
ହଁ, ସେ ମୁଁ ବହୁତ ଖୁସି ଆଜି। ଏବେ ସବୁବେଳେ ମୁଁ ଆସେ।
ହଁ, ଏଇଠି
ଆସେ, କିନ୍ତୁ ଦର୍ଶନ ପାଇନି।
ଶୁଣନ୍ତୁ, ଆଜିର ଯୋଉ ଖୁସି କ'ଣ ପାଇଁ?
ଆଜ୍ଞା, ମୁଁ ଆସିଛି ଆଜି ଖୁସି ହେଇଛି। ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଲାଇଫରେ। ଆକ୍ସିଡେଣ୍ଟ ହେଲା ପରେ ମୁଁ ତାପରେ ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିଲା ପରେ ମୋର ସେଇଟା ଠାକୁରଙ୍କ ଅପାର କରୁଣାରୁ ପରିସ୍ରା ବି ବନ୍ଦ ହେଇଥିଲା। ତାପରେ ଖୁବ୍ ଭଲ। ତାପରେ ଧୀରେ ଧୀରେ ଠାକୁରଙ୍କୁ ଡାକିଲା ପରେ ମୋର ସେଇଟା ଉଦ୍ଧାର ପାଇଲି।
ନାଇଁ, ଶୁଣନ୍ତୁ, ସେ ଗୋଟେ ଖୁସି ଅଛନ୍ତି ଦୁର୍ଘଟଣାରୁ ବଞ୍ଚିଛନ୍ତି ବୋଲି। ସେ ଖୁସିର ଭାବ ନିଶ୍ଚିତ ଭକ୍ତମାନଙ୍କୁ କହିବା ପାଇଁ ଆସିଛନ୍ତି। ପ୍ରଭୁଙ୍କର କରୁଣା, ଯେଉଁ ଦୁର୍ଘଟଣା କଥା କହିଲେ, ଦୁର୍ଘଟଣା ଏତେ ଭୟଙ୍କର ଥିଲା, ପରିସର ଆପଣଙ୍କର ବନ୍ଦ ହେଇଯାଇଥିଲା। କାହା ସହିତ ଦୁର୍ଘଟଣା, କୋଉଠିକି ଯାଉଥିଲେ, କେତେ ଭୟଙ୍କର, ସେ ସବୁ କହିଲେ।
ଆଜ୍ଞା, ସେଟା ତାପରେ ବାଲେଶ୍ୱର କଟକରେ ଆଡ଼ମିସନ୍ ନେଲି। କଟକରେ
ଦୁର୍ଘଟଣା କେବେ ଘଟିଲା, କାହିଁ, କାହା ସହିତ ଘଟିଲା?
ଏଇଟା ଗୋଟେ ରିକ୍ସା ସହିତ ଘଟିଲା। ରିକ୍ସାଟା ବୁଲେଇଦେଲା, ମୋର ପଡ଼ିଗଲି ମୁଁ। ତାପରେ ପଡ଼ିଗଲା ପରେ ତାପରେ ସେ ହେଉଛି ମାନେ ହସ୍ପିଟାଲାଇଜ୍ ହେଲି। ହସ୍ପିଟାଲ ହେଲା ପରେ ପୁଣି କଟକ ଟ୍ରାନ୍ସଫର୍ ହେଲା। କଟକରେ ତାପରେ 3 ମାସ ମୁଁ ରହିଲି, ପରିସ୍ରା ବନ୍ଦ ରହିଲା। ତାପରେ ଠିକ୍ ହେଲା, ଧୀରେ ଧୀରେ ଠିକ୍ ହେଲା। ତାପରେ ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥାଏ ଯେ ହେଉଛି ଲାଇଫ୍ର ମୋର ତ ଷ୍ଟ୍ରଗଲ୍ ଚାଲିଛି, କେମିତି ଫେରେ ଉଦ୍ଧାର ପାଇମି, କେମିତି କରେ ଆଉ ଭଗବାନ। ତାପରେ ହେଇତେ ହେଇତେ ଭଗବାନ ବହୁତ ବହୁତ କିଛି ମୋର କରିଛନ୍ତି, ମୁଁ ସେଇଟା ଫିଲ୍ କରିପାରୁଛି।
ହଉ, ସେଇ ଅନୁଭବ ହିଁ ଆମର ଭଗବାନଙ୍କ ପ୍ରତି ରହିବା ଦରକାର। ପ୍ରଭୁ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ଅଛନ୍ତି, ଏ ବିଶ୍ୱାସକୁ ଆମକୁ ଆଣିବାକୁ ପଡ଼ିବ। ଯେଉଁ ବିଶ୍ୱାସ ଭିତରେ ଆମେ ରହିଥାଉ, ସେ ବିଶ୍ୱାସ ଦେବତାଙ୍କ ପାଖରେ ଆମେ ରହିଥାଉ, ବିଶ୍ୱାସ ଦେବତାଙ୍କୁ ନେଇକି ରହିଥାଉ। ଯଦି ଟିକିଏ ଅବିଶ୍ୱାସ ଆସିଲା, ଜୀବନର ସଫଳତା ନାହିଁ, ଜୀବନ ସୁଖମୟ କେହି ବି ପାଇନଥାନ୍ତି। ଯଦି ବିଶ୍ୱାସ ଯେଉଁଠି ଥରେ ବସା ବାନ୍ଧିଦେଲା ବା ଅବିଶ୍ୱାସ ବାନ୍ଧିଲା, ବିଶ୍ୱାସ ତୁଟିଗଲା, ସେଇଠି ନିଶ୍ଚିତ ଭାବରେ ଜୀବନ କଷ୍ଟମୟ ହୋଇଯାଏ। ତେଣୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛେ। ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପାଖରେ ରହୁ ରହୁ ଭକ୍ତିର କଥା ଜାଣୁ ଜାଣୁ ପତିତ ପାବନ ଦେବଙ୍କର ଆଳତି, ଧୂପ ଆଳତି ବା ଭୋଗ ଆଳତି ଯେଉଁ ଆମେ ଦର୍ଶନ କରୁ ପ୍ରତିଦିନ, ଆପଣମାନେ ମଧ୍ୟ କରିଥାନ୍ତି। ଆଜି ବି ସେ ସମୟ ଉପନୀତ ହେଇଛନ୍ତି। ପୂଜାପଣ୍ଡା ସେବକ ଅଛନ୍ତି, ପ୍ରଭୁଙ୍କର ଭୋଗ ଟେକିବା ପରେ ଧୂପ ଆଳତି ସମ୍ପନ୍ନ କରିଥାନ୍ତି। ସେ ଆଳତିକି ଦର୍ଶନ କରି ମଧ୍ୟ ପୁଣ୍ୟତା ଆମେ ଲାଭ କରିଥାଉ। ଆସନ୍ତୁ ସେଇ ଭାବର ଭଜନ ସହିତ ପ୍ରଭୁଙ୍କର ଧୂପ ଆଳତିର ଦର୍ଶନ କରି ନିଜକୁ ଧନ୍ୟ ମଣିବା ଏବଂ ପ୍ରଭୁଙ୍କର କୃପା କରୁଣା ଲାଭ କରିବା। ସେଇ ପତିତ ପାବନଙ୍କ ଦର୍ଶନକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷାରତ ରହିଛନ୍ତି, ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ, କେହି ବ୍ୟତିବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ପ୍ରାୟତଃ 1ରୁ 1.5 ଘଣ୍ଟା ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ। ଆଜିର ଦୈନନ୍ଦିନ ନୀତିକାନ୍ତି ମାନଙ୍କ ଅନୁଯାୟୀ ପ୍ରଥମେ ଶ୍ରୀମନ୍ଦିରର ଦ୍ୱାରଫିଟା, ପରେ ପରେ ଭିତର ସଦର ହୋଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପଲାଗି ବେଶ, ପରେ ପରେ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଭକ୍ତଙ୍କ ଅନୁଭୂତି।
ପରେ ପରେ ଦ୍ୱାରଫିଟା ପୁନଃ ପ୍ରସାରଣ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ଦିବ୍ୟ ଦର୍ଶନ, ଦିବ୍ୟର ଅନୁଭବ, ଭାବପୂର୍ଣ୍ଣ ଭଜନ, ଏସବୁ ଭିତରେ ଆପଣ ହଜିଥିଲେ। ଏଇ ଭକ୍ତଙ୍କ ପାଖରୁ ଯାଇଥିଲେ ପ୍ରଭୁଙ୍କ ପାଖକୁ, ପୁଣି ପ୍ରଭୁଙ୍କ ପାଖରୁ ଭକ୍ତଙ୍କ ନିକଟକୁ ଆସିବା ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ପରିସରକୁ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ଆମେ ସ୍ୱାଗତ କରିବା। ସେ ଦିନର ଘଟଣା, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ସସ୍ମିତା ମହାନ୍ତି, ଜଗତସିଂହପୁର ଜିଲ୍ଲା ବାଲିକୁଲା ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଇଚ୍ଛାପୁର ଗାଁର ଅଧିବାସୀ। ମୁଁ ସସ୍ମିତା ମହାନ୍ତି।
ଆପଣ ଇଚ୍ଛାପୁର ଗାଁ ନାଁ ହେଉଛି ଇଚ୍ଛାପୁର। ସେ ଗାଁରେ ଯିଏ ରହିବ ସବୁ ଇଚ୍ଛା ପୂରଣ ହେଇଯିବ।
ଆଜ୍ଞା, ଇଚ୍ଛା ପୂରଣ ହେଉଛି ଆଜ୍ଞା।
ପୂରଣ ହେଉଛି। କ'ଣ ଆପଣଙ୍କର ଇଚ୍ଛା ପୂରଣ ହେଇଛି ଇଚ୍ଛାପୁରରେ ରହିକି କହିଲେ?
ଇଚ୍ଛାପୁରରେ ଆମର ମାଧୁର ବାବାଙ୍କ ପୀଠସ୍ଥାନ ଅଛି, ସେଥିରେ ବହୁତ ଅନୁଭୂତି ଅଛି। କିନ୍ତୁ ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲରୁ ଦେଖିଲି ଯେ ସମସ୍ତ ଭକ୍ତ ବହୁତ ଅନୁଭୂତିରୁ ଯାହା ଜ୍ଞାତକୁ ଆସିଛି ତାଙ୍କର କହୁଛନ୍ତି। କିନ୍ତୁ ମୋର ଗୋଟେ ଛୋଟିଆ ଅନୁଭୂତି କହିବି ଆଜି। ମୋ ପୁଅ ଚିନ୍ମୟ ବିଶ୍ୱାଳ ଆଉ ଗୋଟିଏ ପୁଅ ଜ୍ୟୋତିର୍ମୟ ବିଶ୍ୱାଳ, ସେ ଫାଇନାନ୍ସରେ ଏରିଆ ମ୍ୟାନେଜର ଅଛି ବାଜାଜ ଫାଇନାନ୍ସର। କିନ୍ତୁ ଏଇ ବାହାରେ ଖାଇବା ଦ୍ୱାରା ତାର ଟିକେ ଦେହ ଖରାପ ହେଇଗଲା, ଫ୍ୟାଟି ଲିଭର ହେଇଗଲା। ଡକ୍ଟର ତାକୁ କହିଲେ ଯେ ତାର ବହୁତ ଅଲ୍ଟ୍ରାସାଉଣ୍ଡ ଆରମ୍ଭ କରି ECG ହେଲା। ଡକ୍ଟର କହିଲେ ବହୁତ ଏ ଡିଷ୍ଟର୍ବାନ୍ସ ଅଛି, ଯାହାଫଳରେ କି ତୁମେ ମେଡ଼ିସିନ ଦ୍ୱାରା କ୍ଲିଅର୍ ହେବ, ନଚେତ ଖାଇବା ଦ୍ୱାରା ଟିକେ କଣ୍ଟ୍ରୋଲ କରିହେବ। ତଥାପି ମୋ ମନରେ ଯେହେତୁ ପୁଅଟାକୁ ଜନ୍ମ କରିଛି, ମୋର ବହୁତ ଦୁଃଖ ରହିଥିଲା କେମିତି ମୋ ପୁଅ ଭଲ ହେଇଯିବ। ମୁଁ ସେଇ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମୀଙ୍କୁ ଡାକିଲି, ପ୍ରଭୁ ଯଦି ମୋ ପୁଅ ଭଲ ହେଇଯିବ ମୁଁ ଆପଣଙ୍କ ଅକ୍ଷୟ ଦଣ୍ଡରେ ଯାଇ ବାନା ବାନ୍ଧିବି। ଗତ ଜୁଲାଇ ମାସରେ ବାହୁଡ଼ା ଦଶମୀରେ ଆସି ନେତ ବାନ୍ଧିଥିଲି, ମୋ ମନସ୍କାମନା ପୂର୍ଣ୍ଣ ହୋଇଥିଲା। ପୁଣି ଆଜି ବହୁତ ଆଶା ନେଇ ଆସିଛି। ମୋର ଗୋଟେ ନୂଆ ଘର କରୁଛି ଆଜ୍ଞା, ସେଇ ନୂଆ ଘର ଆରମ୍ଭ ହେଉଛି, ଏବେ ପିଲର ପଡ଼ୁଛି। ଯଦି ସମାପନ ହେଇଯିବ ମୁଁ ପୁନର୍ବାର ଆସିବି ଆଉ ଏଇଠି ନେତ ବାନ୍ଧିକି ଯିବି। ଆଉ ତା ଛଡ଼ା ମୁଁ ସର୍ଭିସ୍ ହୋଲ୍ଡର, ମୋର ମୋ ମନରେ ବହୁତ ଆଶା ରଖିକି ଆସିଛି। ମୋର ଯଦି ସେଇଥିରେ ମୋର ଉତ୍ତରୋତ୍ତର ହୁଏ ବା ମୋର ମନସ୍କାମନା ପୂର୍ଣ୍ଣ ହୁଏ, ମୁଁ ପୁନର୍ବାର ଆସି ଏଇ ଜଗା ବଳିଆକୁ ଦର୍ଶନ କରିବି ଏବଂ ମୋ ମନସ୍କାମନା ପୁନର୍ବାର ଆସି ଏଠି ମୋର ବକ୍ତବ୍ୟ କହିବି।
ପ୍ରକୃତରେ ଆପଣ ସବୁକିଛି କହିଲେ, ଅନୁଭୂତି କ୍ରମରେ ପୁଅ କଥା କହିଦେଲେ, ଘର ତୋଳିବେ କହିଦେଲେ, ନିଜର ଚାକିରି କଥା କହିଦେଲେ, ସବୁ ମିଶେଇ ମାସେଇ କହିଲେ ଯେ, କିନ୍ତୁ କହିଲେ ପତାକା କଥା। ପ୍ରକୃତରେ ପତାକା ଅକ୍ଷୟ ଦଣ୍ଡରେ ବାନ୍ଧନ୍ତି ନା ଆପଣ ପ୍ରଭୁଙ୍କ ସହିତ ବାନ୍ଧି ହେଇଯାଆନ୍ତି?
ମୁଁ ବାନ୍ଧି ହେଇଯାଇଛି ଆଜ୍ଞା। ପ୍ରତି ସନ୍ଧ୍ୟାବେଳେ ମୋ ରାତି 3ଟାରୁ ଆଜ୍ଞା ଉଠେ, ପ୍ରଥମେ ମୋର ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଦିଏ। ଜୟ ଜଗନ୍ନାଥ ଚ୍ୟାନେଲରୁ ମୁଁ ସବୁଦିନ ଚାଲୁଥିବି କାମ, ଯେଉଁ ଓଳା ଠାରୁ ଆରମ୍ଭ କରି ମୋ ନିତ୍ୟକର୍ମ ସହିତ ସେଇଠି ମୋର ମନ ଥିବ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ପ୍ରଣାମ କରେ ଏବଂ ମୋର କେମିତି ଆଜିଟା ଦିନଟା କେମିତି ସୁଚାରୁ ରୂପେ ସମ୍ପାଦିତ ହେବ, ମୋ କର୍ମମୟ ଜୀବନ କେମିତି ଭଲ ହେବ, ମୋ ପିଲାମାନେ କେମିତି ତାଙ୍କର କର୍ମପଥରେ, ଆଉ ଜଣେ ପୁଅ ବି ସର୍ଭିସ୍ କରିଛି OSRTSରେ ଏରିଆ ମ୍ୟାନେଜର ଅଛି।
ପ୍ରକୃତରେ କର୍ମ ଭିତରେ ଆପଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଖୋଜନ୍ତି, ଅନୁଭବ କରନ୍ତି, ସବୁ କଥା ମଧ୍ୟ ନିଜର କଥା ପରିବାରର କଥା ସେତିକି ବେଳେ ଆପଣ କହିଦିଅନ୍ତି, ଆଉ ପ୍ରଭୁ ମଧ୍ୟ କାନପାତି ଆପଣଙ୍କର ସବୁ କଥା ଶୁଣିଛନ୍ତି।
ଥରେ ମହୋଦଧି ଆଳତୀ ହେଉଥିଲା ଆଜ୍ଞା, ଆଉ ଗୋଟେ ଅନୁଭୂତି। ମହୋଦଧି ଆଳତୀ ହେଉଛି, ମୁଁ ସନ୍ଧ୍ୟାବେଳେ ଦେଖୁଛି, ସନ୍ଧ୍ୟା ଦେଇ ମୋତେ ଏମିତି ଲାଗୁଛି ମହୋଦଧିରୁ ଜଗନ୍ନାଥ ମୋତେ ପୁରା ଚାହିଁଛନ୍ତି ଆଜ୍ଞା। ସେଇଠି ଦେଖିଦେଲି ପ୍ରଭୁ ଜଗନ୍ନାଥ ମୋତେ ଦର୍ଶନ ଦେଇଛନ୍ତି। ମୁଁ କୃତ୍ୟ କୃତ୍ୟ ହେଇଗଲି ଏବଂ ସେଇଠି ମଧ୍ୟ ମଥାନତ ପ୍ରଣାମ କଲି ଏବଂ ମୋର ସଂସାରର କଥା ମଧ୍ୟ ବହୁତ କହିଲି ଆଜ୍ଞା। ବହୁତ ଅନୁଭୂତି।
ପ୍ରକୃତରେ ଅନୁଭବ ହିଁ ଆପଣ ପାଇଛନ୍ତି। ଯେଉଁଠି ମଥାନତ ହେଇଯାଏ, ଯେଉଁଠି ଅନ୍ତରରେ କୋହ ଆସେ, ସେଠି ପ୍ରଭୁ ସେ ହୃଦୟରେ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇବା କେମିତି? ମାର୍ଗ ଅନେକ ଥିଲେ ମଧ୍ୟ ଗୋଟିଏ ସମର୍ପିତ ମାର୍ଗ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ତ ତାଙ୍କର ତାଙ୍କ ପାଖରେ ରହିଛି, ସେଇ ଅନୁଭବର କଥାକୁ ସେ ପ୍ରକାଶ କରିବାର ଯେଉଁ ଆଗ୍ରହ ଆପଣଙ୍କ ପାଇଁ, ନିଶ୍ଚିତ ଭାବରେ ଆସନ୍ତୁ ସେଇ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଡାକ୍ତର ଜେନା, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଗ୍ରାମ ହେଉଛି ଅରଖପୁର। ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। ହଁ, ମୋର କିଛି ଅସୁବିଧା ନାହିଁ।
ଆଉ ଆଗକୁ କ'ଣ ହେବ କହିପାରିବିନି, କିନ୍ତୁ ବର୍ତ୍ତମାନ ମୁଁ ଭଲରେ ଅଛି।
ଆଗ କଥା କେହି କହିପାରିବାନି, କିନ୍ତୁ ଆଗ କଥା ପ୍ରଭୁ ଆମର କହିବେ। ଯଦି ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି, ଆଗ ବି ଠିକ
ଅଛୁ ଆମେ, ଆଉ ରହୁ ମଧ୍ୟ ସବୁଦିନ ପାଇଁ। ଆଉ ଯାହା ହେବ ତାଙ୍କର ଇଚ୍ଛା, ତାଙ୍କର କୃପା। ଜୟ ଜଗନ୍ନାଥ।
ଜୀବନରେ ଆପଣ କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ଅସୁବିଧା, ସମସ୍ୟା ନାହିଁ?
ନାହିଁ, ହେଇନି। ବର୍ତ୍ତମାନ ମୁଁ ଏବେ 40 ବର୍ଷ ହେଲା ଅନୁଭବ କରୁଛି, ମୋର କିଛି ହେଲେ ଅସୁବିଧା ହେଇନାହିଁ।
ସେ ଯେଉଁ ଅସୁବିଧା ହେଇନାହିଁ ବୋଲି ଆପଣ ଦୃଢ଼ତାର ସହିତ କହୁଛନ୍ତି, ସେ ଦୃଢ଼ତା କେବଳ କାହା ପାଇଁ?
ଏଇ କାଳିଆଙ୍କ ପାଇଁ, ଆଉ କ'ଣ? କାଳିଆ ଆଗା ଯାହା କିଛି କରିଛନ୍ତି, ଆଉ ସେଇ କାଳିଆ ଆଗି ସବୁ କିଛି।
ପ୍ରକୃତରେ ଜଗନ୍ନାଥ ସବୁ କିଛି କରନ୍ତି ସମସ୍ତଙ୍କ ପାଇଁ।
ହଁ, ସମସ୍ତେ।
ସେମିତି ଗୋଟେ ଦିନ କହୁନାହାନ୍ତି ଆପଣଙ୍କର ଏମିତି କିଛି ହେଇଯାଇଛି, ତା ଭିତରେ ପ୍ରଭୁ?
ନାଇଁ, କିଛି ତ ସେମିତି ହେଇନି। କାଳିଆ ସବୁବେଳେ ଠିକ୍ ରଖିଛନ୍ତି। ଆଉ ମୁଁ ଯୁଆଡ଼େ ଯାଏ କାଳିଆଙ୍କର ନାଁ ନେଇକରି ଘରୁ ବାହାରେ, କାଳିଆ ମୋତେ ଭଲରେ ପାରି କରୁଛନ୍ତି, ମୋର ଦିନ ମଧ୍ୟ ଭଲରେ କଟିଯାଉଛି।
ସେଇ ତ ପ୍ରଭୁଙ୍କ ନାଁ ଧରିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ବିଘ୍ନ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେଇ ତ ଅନୁଭୂତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମେ କହିବା ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ବିପଦ ନ ଆସେ, କାହିଁକି ନ ଆସେ? ସର୍ବଦା ପ୍ରଭୁଙ୍କର ନାମ ହୃଦୟରେ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଜୟ। ଆପଣଙ୍କ ନାଁ ଟିକେ?
ଆଜ୍ଞା, ମୋ ନାଁ ହେଲା ସସ୍ମିତା ରାଉତ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଉଁଶମୂଳରୁ ଆସିଛି। ଆଉ ମୁଁ କ'ଣ କହିବି ଭଗବାନଙ୍କ ବିଷୟରେ? ଭଗବାନ ଏତିକି ମୁଁ ଡାକୁଛି, ଭଗବାନ ମୋତେ ସବୁକିଛି ଦେଇଛନ୍ତି ଆଉ ସବୁ ବର୍ଷ ମୁଁ ତାଙ୍କ ପାଖକୁ ଆସିପାରୁଛି, ଆଉ ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଉ ଯେତେବେଳେ ବି ଯେଉଁ ଦୁଃଖ କଷ୍ଟ ଆସେ, ମୁଁ ତାଙ୍କ ପାଖକୁ ଆସିଲେ ମୋର ସବୁ ଦୂର ହେଇଯାଏ। ମୁଁ ଭାବେ ଯେ ସବୁଠୁ ମୁଁ ଭଲରେ ଅଛି, ଆଉ ଭଗବାନ ଏମିତି ମୋତେ ରଖନ୍ତୁ ଆଉ ସବୁ ବର୍ଷ ତାଙ୍କ ପାଖକୁ ଆଣନ୍ତୁ। ଆଉ
ପ୍ରକୃତରେ ଆପଣ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି, ସବୁ କଥା ମନେ ରଖିଛନ୍ତି। ତା ଭିତରେ ପ୍ରଭୁଙ୍କ ପାଖକୁ ଆସିଲେ ଆପଣ ସବୁଠୁ ଭଲରେ ଅଛନ୍ତି, ଏ ଅନୁଭବ ଆସେ। ପ୍ରତ୍ୟେକ ଭକ୍ତ ମଧ୍ୟ ସେଇ କଥା ଭାବୁଥିବ। ତେଣୁ ହଉ, ଏ ଭାବନା ଆସିଲା ଠିକ୍, କିନ୍ତୁ ଯେଉଁ ଆସିଛନ୍ତି ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ସେଇ ଯେଉଁ ଅତୀତ ହଉ, କେବେ କେଉଁ ଘଟଣା ଘଟିଛି ଆପଣଙ୍କ, ତାକୁ ମନେ ରଖିକି ମନରେ ନେଇକି ଆସିଛନ୍ତି। ମୁଁ ପୁରୀରେ କହିବି, କାଳିଆଙ୍କ ଦ୍ୱାରେ କହିବି, ସେଇ ଅନୁଭୂତିଟା କହୁନାହାନ୍ତି।
ଆଜ୍ଞା, ଥରେ କ'ଣ ହେଇଛି ନା, କିଛି ଆମେ ବହୁତ ମାନେ ବହୁତ ଦୁଃଖ କଷ୍ଟରେ ଥିଲୁ। ମୁଁ ଗୋଟେ ବର୍ଷ ଆସିଥିଲି ପୁରୀ ମନ୍ଦିର ଆସିଥିଲି। ସେ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ମୋତେ ନନା ଡାକିକି ମୋ ହାତରେ ଗୁଆ ଆଉ ଧାନ ଦେଇଥିଲେ। କହିଲେ, ମା, ଆର ବର୍ଷ ଆସିଲା ବେଳକୁ ତୋ ସ୍ୱାମୀ ସୂର୍ଯ୍ୟ ଭଳିଆ ଉଦୟ ହେଉଥିବ ଆଉ ତୋର ସବୁ କିଛି ହେଇଯାଇଥିବ। କିନ୍ତୁ ସତରେ ଆର ବର୍ଷ ଆସିଲା ବେଳୁ ମୋର ସବୁ କିଛି ଠିକ୍ ହେଇଯାଇଥିଲା। ସେଥିଲାଗି ମୁଁ ଏଠି ଆସିଲା ପରେ ମୋର ସବୁ କିଛି ଦୂର ହୋଇଯାଏ।
ସେଇ ଯେଉଁ ସବୁ ଠିକ୍ ହେଇଗଲା, ସେ ସବୁର ଭିତରେ କ'ଣ ଥିଲା? ସବୁ ଭିତରେ କ'ଣ କ'ଣ ନେଇକି ଆପଣ ସବୁ କଲେ?
ହଁ, ସବୁ କିଛି ମାନେ ମୋ ଦେହ ଖରାପ ରହୁଥିଲା, ଠିକ୍ ହେଇଗଲା। ମୋ ସ୍ୱାମୀଙ୍କର ଯେତେ ଖରାପ ସିଚୁଏସନ୍ ଥିଲା, ସବୁ ଠିକ୍ ହେଇଗଲା।
ଆପଣ ଗୋଟିଏ ଧରନ୍ତୁ, ଆପଣ ପ୍ରଥମେ ଗୋଟିଏ ନିଜର ଯେଉଁ ଅନୁଭୂତି ବା ଦେହ ଖରାପ ଥିଲା, କ'ଣ ଥିଲା?
ମୋ ଦେହ ଖରାପ, ମୁଁ ବାର ବାର ହସ୍ପିଟାଲ ଯାଉଥିଲି, ବାର ବାର ଡକ୍ଟର ମୋତେ ମୋର ଠିକ୍ ହେଉନଥିଲା, କିନ୍ତୁ ଏଠି ଆସିଲା ପରେ ମୁଁ ଭଲ ହେଇଗଲି।
ଏ ଯେଉଁ ଅସୁବିଧାଟା, ବାରମ୍ବାର ହସ୍ପିଟାଲ ଯିବା, ମନ ଭିତରେ ତ ଭୟ ଆସିବ, କ'ଣ ଏମିତି ସେମିତି ଜଟିଳ ପରିସ୍ଥିତି ଥିଲା?
ହଁ ଆଜ୍ଞା, ଡକ୍ଟର ମୋର ବହୁତ ଦେହ ଖରାପ ଥିଲା ପୁଅ ହେଲା ପରେ ତ ଡକ୍ଟର ମୋତେ ମନା କରୁଥିଲା କି ଠିକ୍ ହେଇପାରିବନି, କିନ୍ତୁ ମୁଁ ଏଠି ଆସିଲା ପରେ ମୋତେ ଜଗା ଠିକ୍ କରିଦେଇଛନ୍ତି ଆଉ ମୋର ସବୁ କିଛି ମୁଁ ଏଇଠୁ ପାଇଛି। ସେଥିଲାଗି ମୁଁ ଏଇ ଯେଉଁ ଜଗନ୍ନାଥ, ଜୟ ଜଗନ୍ନାଥ ମାଧ୍ୟମରେ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ମୋ ଅନୁଭୂତି କହିଥିବାରୁ ମ୍ୟାଡ଼ାମ୍।
ହଉ, ଆପଣ ନିଶ୍ଚିତ ଭାବରେ ସେ ଅନୁଭବ ସମସ୍ତେ କହିବେ। ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି, ସେଇଥିପାଇଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତଙ୍କର ମନର କଥା ଥାଏ, ପ୍ରଭୁ ବି ସମସ୍ତଙ୍କ ମନରେ ଥାଆନ୍ତି, ହୃଦୟରେ ଥାଆନ୍ତି, ହୃଦୟରେ କଥାକୁ ଅନୁଭବ କରିବାକୁ ଦେଇଥାନ୍ତି। କେବଳ ସୁଯୋଗକୁ ସେ ଅପେକ୍ଷା କରିଥାନ୍ତି କେତେବେଳେ ପ୍ରଭୁ ସିଂହଦ୍ୱାରକୁ ଡାକିବେ। ତେଣୁ ସିଂହଦ୍ୱାର ତାଙ୍କର, ପ୍ରଭୁଙ୍କର। ସେ କିଏ ଆସିବ କିଏ ଯିବ ପ୍ରଭୁ ବିଚାର କରନ୍ତି, ପ୍ରଭୁ ସିଦ୍ଧାନ୍ତ ନିଅନ୍ତି, ପ୍ରଭୁ ବି ଆଦେଶ ପ୍ରଦାନ କରିଥାନ୍ତି। ଆମେ କେବଳ ଆଦେଶକୁ ପାଳନ କରିବାକୁ ଆସିଥାଉ ପ୍ରତ୍ୟେକ ଭକ୍ତ। ତେଣୁ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ଆଜ୍ଞାକୁ ନେଇ ଆଦେଶ ପାଳନ କରି ମନର କଥା, ହୃଦୟର କଥାକୁ ଆପଣଙ୍କ ପାଇଁ ଅନୁଭୂତି କ୍ରମରେ ଯେତେବେଳେ କହିଛନ୍ତି, ଆପଣ ମଧ୍ୟ ପ୍ରଭୁଙ୍କର ହେଇଯାଇଛନ୍ତି। ମନ ଭିତରେ ଆପଣଙ୍କର ସେଇ ବିଶ୍ୱାସ ଯାହା ଥିଲା ଆହୁରି ଦୃଢ଼ୀଭୂତ ବା ବିଶ୍ୱାସକୁ ବଢ଼େଇ ଦେଇଛନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ବର୍ଷା ଟିପି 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 ଟିକେ କ୍ରମଶଃ ବୃଦ୍ଧି ହେଲାଣି। ତେଣୁ ବର୍ଷା ନଥିଲା, ହଠାତ୍ ବର୍ଷା ପାଗ, ଇଏ ବର୍ଷା ପାଗ ନୁହଁ। ଆଜି କାହିଁକି ଏମିତି ପାଗ ବଦଳେଇ ଦେଲା ସାଙ୍ଗେ ସାଙ୍ଗେ, ବଡ଼ ବଡ଼ ଟୋପା ବି ପଡ଼ିଲାଣି। ତା ପୂର୍ବରୁ ଆମେ ସତର୍କ ରହିଯିବା। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖି କାର୍ଯ୍ୟକ୍ରମ ସୂଚନା ଜାଣିବା ଏବଂ ଆପଣମାନେ ଘରେ ବସୁଥାନ୍ତୁ, ଆପଣଙ୍କ ଆଡ଼େ ବର୍ଷା ହେଉନଥିବ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିବେ। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରପୀଠ ଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ଧୂପ ଆଳତୀ ପର୍ଯ୍ୟନ୍ତ ସବୁକିଛି ଯାହା ଘଟିଯାଇଛି ଶ୍ରୀକ୍ଷେତ୍ରରେ, ଯେଉଁ ଦେଖିପାରିନଥାଏ ସେ ଦେଖିପାରିନଥିବା ଭକ୍ତ ହିଁ ଦେଖିବେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ କହିବା। ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।